କ୍ଷେତ୍ରରାଜ ହେଉଛନ୍ତି ମହାପ୍ରଭୁ। ସେଠି ପାଖରେ ଭାଇ ଅଛନ୍ତି, ଭଉଣୀ ଅଛନ୍ତି। ସେଦିନ କହିଥିଲେ ଲକ୍ଷ୍ମଣକୁ ପ୍ରଭୁ ଶ୍ରୀରାମ, ମୁଁ ସାନ ଭାଇ ହେବି, ତୁମର ସେବା କରିବି, ତୁମକୁ ଜ୍ୟେଷ୍ଠ ଅଂଶରେ ଆଣିବି। କେଡ଼େ ସୁନ୍ଦର ଭାବରେ ଟାହିଆ ବନ୍ଧା ଯାଇଥିଲେ, ତାଙ୍କୁ ଭକ୍ତମାନେ ସେବକମାନେ ଧୀରେ ଧୀରେ ଛିଡ଼େଇ ନେଉଛନ୍ତି। ମହାପ୍ରଭୁଙ୍କୁ ରଥ ଉପରକୁ ଯିବା ପାଇଁ ସୁଯୋଗ ଦିଆଯାଉଛି। ମହାପ୍ରଭୁ ନନ୍ଦିଘୋଷରେ ଚଢ଼ିବେ, ଘର ଘର ନାଦରେ ଜଗତର ନାଥ ଜଗନ୍ନାଥ ଆସିବେ, ନନ୍ଦିଘୋଷରେ ବସିବେ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆସିବେ। ଆମେ ଯେତେବେଳେ ମହାପ୍ରଭୁଙ୍କୁ ଭଲ ପାଇଛୁ, ତାଙ୍କ ପାଇଁ ଆମେ ସବୁକିଛି କରୁଛୁ। ଜୟ ହେ ନୀଳ ସୁନ୍ଦର ପୁରୁଷ ଉତ୍ତମ, ବ୍ରହ୍ମରୁଦ୍ର ଅବତାରେ ତୁମେ ପୂର୍ଣ୍ଣ ବ୍ରହ୍ମ। ହେ ପ୍ରଭୁ, ହେ ନୀଳ ସୁନ୍ଦର ପୁରୁଷ, ତୁମେ ପୁରୁଷୋତ୍ତମ ଧାମରେ ରହିଛ ଏବଂ ତୁମେ ପୁରୁଷୋତ୍ତମ ନାମକୁ ମଧ୍ୟ ବହିଛ। ତୁମ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ତୁମ ନିଜ ନାମରେ ମଧ୍ୟ ତୁମ ମନ୍ଦିର ନାହିଁ। ଜଗନ୍ନାଥ ଧାମର ଯେତିକ ସମ୍ପତ୍ତି ବାଡ଼ି ସେ ମଧ୍ୟ ବଡ଼ ଭାଇଙ୍କ ନାଁରେ କରିଦେଇଛ ଏବଂ ତୁମର ଭଣ୍ଡାର ରକ୍ଷକ ଲୋକନାଥଙ୍କୁ କରିଦେଇଛ, ତୁମ ଅବଢ଼ାର ମାଲିକାଣୀ ମଧ୍ୟ ବିମଳା ମାଙ୍କୁ କରିଦେଇଛ। କିନ୍ତୁ ଯିଏ ତୁମକୁ ଦେଖିବାକୁ ଯାଉଛି ସମସ୍ତେ କହୁଛନ୍ତି କାଳିଆର ଡୋରି ଲାଗିଲା, ସେଥିପାଇଁ ମୁଁ ଧାଇଁ ଆସିଛି। ତୁମର ଡୋରି ନ ଲାଗିଲେ ତୁମକୁ ଦର୍ଶନ ହେବନି ମଣିମା, କିନ୍ତୁ ଆଜି ଡୋରରେ ତୁମେ ବନ୍ଧା ହେଇଛ। କାହିଁକି ନା ଭକ୍ତ ଭାବରେ ତୁମକୁ ବାନ୍ଧିଛି, ତୁମେ ମଧ୍ୟ ଭକ୍ତ ଭାବରେ ବନ୍ଧା ହେଇଛ। ଭାବରେ ଡାକିଲେ ତାକୁ ପାଶେ ପାଶେ ଥିବ, ଭାବରେ ବାନ୍ଧି ପାରିଲେ ଲୁହ ପୋଛି ଦେବ। ଯଦି ତୁମେ ଭାବରେ ତାଙ୍କୁ ଡାକିବ ମହାପ୍ରଭୁଙ୍କୁ, ତାହେଲେ ସେ ପାଖେ ପାଖେ ଥିବେ। ବନ୍ଧୁ ମହାନ୍ତିକୁ ସେ ଖାଇବାକୁ ଦେଇଛନ୍ତି, ପିଠିରେ ଖୁଆଇଛନ୍ତି, ପେଟରେ ମଧ୍ୟ ଖୁଆଇଛନ୍ତି। ରତ୍ନ ଥାଳିରେ ଚୋରି କରିଛି ବୋଲିକିରି ମାଡ଼ ମଧ୍ୟ ସେ ଖାଇଲା। ଭାବରେ ଡାକିଲା ତାକୁ ସେହି ରାଧାରାଣୀ, ତା ପାଇଁ ମୋହନ ବଂଶୀ ବାଜିଲା ତ ପୁଣି।